ରାଜଧାନୀ ଭୁବନେଶ୍ୱର ହାଇୱେରେ ହାଇୱା ହରର। ପଳାଶୁଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛରୁ ପିଟିଲା ଟ୍ରକ୍, କାର ଡ୍ରାଇଭର ମୃତ। ଚାରୋଟି ଗାଡ଼ିକୁ ଧକ୍କା ଦେଲା ହାଇୱା। ସେପଟେ ପଶ୍ଚିମବଙ୍ଗର ବର୍ଦ୍ଧମାନରେ ଦୁର୍ଘଟଣା। ଇ ରିକ୍ସାକୁ ଧକ୍କା ଦେଲା ଡମ୍ପର। ଚାଳକ ସହ ଗୋଟିଏ ପରିବାରର 5 ମୃତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମାମଲା ଆଉ 3 ଦିନ। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଝୁନା ଭୋଇକୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଆଜି ଉଗାରିବେ ବାକି ସତ। ବିଭିନ୍ନ ଦିଗକୁ ନେଇ କରାଯିବ ପଚରାଉଚରା। କୁଆଡ଼େ ଗଲା ମେମୋରି ଚିପ୍? ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଅଣ୍ଡାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗଙ୍ଗପଡ଼ାରେ ଲେୟର ଚାଷୀଙ୍କ ଆନ୍ଦୋଳନ। ଏନ୍ଇସିସିର ମନମାନି କାର୍ଯ୍ୟ ଯୋଗୁଁ କ୍ଷତି ସହୁଛନ୍ତି ଲେୟର ଫାର୍ମର। ବିକ୍ରି ଦରଠାରୁ ଅଣ୍ଡା ଉତ୍ପାଦନ ଖର୍ଚ୍ଚ ଅଧିକ। ରାଜ୍ୟ ବାହାରୁ ଆସୁଥିବା ଅଣ୍ଡା ଟ୍ରକ୍ ଅଟକାଇଲେ ଆନ୍ଦୋଳନକାରୀ। ତେଲ ଦର ଆକାଶ ଛୁଆଁ, ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପ୍ରତିବାଦରେ ଆସନ୍ତା 15 ତାରିଖରେ କଂଗ୍ରେସର ଆନ୍ଦୋଳନ ଡାକରା। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା। ବିଜେଡି କହିଲା, ମୁଦ୍ରାସ୍ଫୀତି ସମୀକ୍ଷା କରି ନିଆଯାଉ ନିଷ୍ପତ୍ତି। କେନ୍ଦ୍ରକୁ ସାର୍ଟିଫିକେଟ୍ ଦେଲା ରାଜ୍ୟ ବିଜେପି। ପରିସ୍ଥିତି ପାଇଁ ଯୁଦ୍ଧକୁ ଦାୟୀ କଲା ଦଳ। ଶ୍ରୀଲଙ୍କାରେ ଆହୁରି ଶୋଚନୀୟ ହେଲା ଆର୍ଥିକ ସଙ୍କଟ, ବଢୁଛି ରାଜନୈତିକ ଅସ୍ଥିରତା। ବିଳମ୍ବିତ ରାତିରେ କ୍ୟାବିନେଟ୍ର ସମୂହ ଇସ୍ତଫା। ଏକାଥରକେ ପଦ ଛାଡ଼ିଲେ 26 ଜଣ ମନ୍ତ୍ରୀ। ଦାୟିତ୍ୱରେ ରହିବେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ। ଅତ୍ୟଧିକ ଦରବୃଦ୍ଧି ନେଇ ଦେଶରେ ହାହାକାର। ଯୁଦ୍ଧ ଭିତରେ ୟୁକ୍ରେନ୍ ଦେଖୁଛି ଛାତି ଥରା ଦୃଶ୍ୟ। ରୁଷ ସେନାଠୁ କିଭ୍ ହାତେଇବା ପରେ ସବୁଠି ମିଳୁଛି ଶବର ପାହାଡ଼। ଚାରିଆଡ଼େ ଖାଲି ଶବ ଆଉ ଶବ। ନିର୍ଯାତନା ପରେ ହତ୍ୟା କରାଯାଇଥିବା ଅନୁମାନ। ଜେଲେନ୍ସ୍କି କହିଲେ, ଯୁଦ୍ଧ ଆଳରେ ନରସଂହାର। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ନିନ୍ଦା। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଜାରି ଗ୍ରୀଷ୍ମ ଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାଭାବିକଠୁ ଅଧିକ ତାପମାତ୍ରା। ଜଳୁଛି ପଶ୍ଚିମ ଓଡ଼ିଶା। ସେପଟେ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 9 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।